ଜୟ ଶ୍ରୀ ମହାଦେବ। ଆଜି ଆପଣମାନଙ୍କୁ ଶିଖେଇବି କିଭଳି ଭାବରେ ପୋଟଳ କୁରମା କରିବା, ଶ୍ରାବଣ ମାସର ସ୍ପେଶାଲ ବିନା ପିଆଜ ରସୁଣର ପୋଟଳ କୁରମା। ତ ପୋଟଳ କୁରମାରେ କ'ଣ କ'ଣ ସବୁ ଆବଶ୍ୟକ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ
ଅଦା, ମଗଜ, କାଜୁ, ଇଲାଚି, ଡାଲଚିନି ଆଉ ଏଇଟା ପୁସ୍ତକ, ଜିରା ଗୁଣ୍ଡ, ଗରମ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କିଛି ଚଟନି ପତର ଆଉ ପୋଟଳ ଦୁଇ ଫାଲ କରିକି ନେଇଯାଇଛେଁ ଆଉ ଆଲୁ ଆଉ ଟମାଟୋ ଯୋଡ଼େ, ଏସବୁ ସାମଗ୍ରୀ ନେଇଛେଁ। ବର୍ତ୍ତମାନ ଆମେ ପିସାମା କାଜୁ ଆର୍ ମଗଜ ପୁସ୍ତକ। ଗରମ ପାଣି ଦେଇକିରି 10 ମିନିଟ୍ ଲାଗି ବତୁରେଇ ଦେମା। ଦେଖୁନ୍, ଏଇଟା ବାଟିକି ଧରି ଆଣିଛେଁ। ଶୁଖିଲା ଲଙ୍କା 3ଟା, ଅଦା ଟମାଟୋକେ ପେଷ୍ଟ ବନେଇକିରି ଆନମା। ବର୍ତ୍ତମାନ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ ତେଲ ଦେମା। ତେଲ ଗରମ ହେଲେ ପୋଟଲକେ ପକାମା, ଭଲ ଭାବରେ ଭାଜି ନେମା। ଏଖିଆ ଦେଖମା ହେଲାନ କି ନାଇଁ ଯେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାନ। ଆମେ ସବୁ ପୋଟଲକେ ଉଲ୍ଟେଇ ନେମା। ଦେଖିପାରୁଥିବେ, ଏଖିଆ ଦୁଇ ସାଇଡ଼୍ ହେଇଯାଇଛି, ଆମେ କାଢ଼ି ନେମା। ସେଇ ତେଲରେ ଏକା ଆଲୁକେ ପକେଇଦେମା ଆଉ ଭଲ ଭାବରେ ଲାଲ ହେବାର ପର୍ଯ୍ୟନ୍ତ ଭାଜି ନେମା। ଦେଖିପାରୁଥିବେ କେନ୍ତା ଲାଲ ହେଇଯାଇଛି, ଉଲ୍ଟେଇ ନେମା। ଫାଇନାଲି ଦେଖିପାରୁଥିବେ, ଲାଲ ହେଇଯାଇଛି, କାଢ଼ି ନେମା। ତ ମୁଇଁ ପୋଟଲ ଆଉ ଆଲୁକେ ଭଲ ଭାବରେ ଭାଜି ନେଇଛେଁ ଲାଲ ହେବାର ତକେ। ତେଲ ଉପରେ ଟମାଟୋ ଗୋଟା ଯେଉଁ ରଖିଥିନା ତାକେ ପକେଇଦେନା ଆଉର୍ ଭଲସେ ଭାଜମା। ଦେଖୁଥିବେ, ଟମାଟୋରୁ ତେଲ ଛାଡ଼ବାର ହେଲାନ। ଏଇ ଟାଇମ୍ରେ ଆମେ ମସଲା ମାନେ ପକାମା। ପହିଲା କରି ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଭଲ ଭାବରେ ମିଶେଇ ନେମା।
ସ୍ୱାଦ ଅନୁଯାୟୀ ଲୁଣ। ଆମେ ଯେନ୍ ବାଟିକି ରଖିଥିନା କାଜୁ, ମଗଜ, ପୁସ୍ତକକେ ପକେଇକି ଭଲ ଭାବରେ ଘାଣ୍ଟମା। ଯେହେତୁ ଆମେ କାଜୁ ପକେଇଛୁ, ତ ଲାଗିଯିବାର ସମ୍ଭାବନା ଅଛେ, ଘାଣ୍ଟୁଥିମା। ଆପଣ ପାଣି ବି ଜାଗାରେ ୟୁଜ୍ କରିପାରିବେ ଯଦି ଶୁଖା ହେଇଗଲା ବେଲେ। ଭଲସେ ପୁରା ଘାଣ୍ଟୁଥିବେ ମିନିଟେ 2 ମିନିଟ୍ରେ, ନହେଲେ ଲଟକି ଯିବା। ଦେଖିପାରୁଥିବେ, ଇନେ ମୋର ମସଲା ଭାଜି ହେଇଯାଇଛି। ଆମେ ଆଲୁ ପୋଟଲକେ ଯେନ୍ ଭାଜିକି ରଖିଥିନା, ତାହାକେ ପକେଇଦେମା। ମିଶେଇଦେମା। ମସଲାର ସାଙ୍ଗେ 2 ମିନିଟ୍ କଷିକି ରଖିବେ। ଦେଖିପାରୁଥିବେ, ଏଇନେ ମୋର 2 ମିନିଟ୍ ହେଇଯାଇଛେ, ତ ମୁଇଁ ପାନି ରୁକଲି, ଗରମ ପାଣି, ଭଲସେ ମିଶେଇ ନେମା। ଦେଖୁଥିବେ କେନ୍ତା ଭଲ୍ କଲର୍ ଗଲେ ଆଇଛେ। 5ରୁ 10 ମିନିଟ୍ ଭଲସେ ଫୁଟେଇ ନେମା। 5ରୁ 10 ମିନିଟ୍ ପରେ ଦେଖଉଛେଁ, ଦେଖିପାରୁଥିବେ କେନ୍ତା ଭଲସେ ହେଇଯାଇଛେ। ତମକୁ ମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ please like, comment, share and subscribe କରନ୍ତୁ।